ଓମ୍ ବିଷ୍ଣବେ ନମଃ। ହରି ଓମ୍ ବିଷ୍ଣବେ ନମଃ। ହରି ଓମ୍ ବିଷ୍ଣବେ ନମଃ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ
ଟିକେ ଟିକେ ଦେ।
ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଃ ସର୍ବଲୋକୈକନାଥ। ଓମ୍ ନମସ୍ତେ ମୂର୍ତ୍ତୟେ ତୁୟ ପ୍ରାକ ସୃଷ୍ଟେ କେବଳାତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାଦ ଭେଦମୁପେଉଷେ। ଓମ୍ ହରି ଓମ୍ ନମଃ। ଶ୍ରୀମଦ୍ ଭାଗବତାୟ ନମଃ। ଶ୍ରୀ ଭକ୍ତ ଭାଗବତ ମହାପୁରାଣାୟ ନମଃ। ଆମର ଦୁଇଟି ସ୍କନ୍ଦ ଚାଲି, ଦୁଇଟି ଅଧ୍ୟାୟ ଚାଲି ଯାଇଛି। ତୃତୀୟ ଅଧ୍ୟାୟଟା ଟିକେ ଆରମ୍ଭ କରିବା ପାଇଁ ଆଜି ଇଚ୍ଛା ମନ ହେଇଛି। ଯିଏ ତ ଅମୃତ, ତା କଥା ତ ଅମୃତ। ତାରି ନାମ ଥରେ ମାତ୍ର ଶ୍ରବଣ କରିଗଲେ, ଥରେ ମାତ୍ର ଭକ୍ତି କଲେ ଆମେ ଜୀବନର ସର୍ବସ୍ୱ ପ୍ରାପ୍ତ ହବା। ତା ଅର୍ଥ ନୁହେଁ ଆମେ କୋଟିଏ ଟଙ୍କା ରୋଜଗାର କରିବାକୁ ଯାଉଛେ। ଆମେ କୋଟିଏ ଧନ ରୋଜଗାର କରିବାକୁ ଚାହୁଁନେ, ଆମର କୋଟିଏ ଧର୍ମ ଦରକାର। ତେଣୁ ସର୍ବାଦୌ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କୁ ଟିକେ ଡାକିଦବା। ବୋଲା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କୃପା ବାରିଧର ରାମ ସରାରୀ, ପାୱାହି ପନ ତୋହାର ତୋହାରି, ବରସି ସୁମନ ଦୁନ୍ଦୁଭି ବଜାୱାହି, ଶ୍ରୀ ରଘୁନାଥ ନିମଲ ଯଶ ଗାଇ। ଏଇଠାରୁ ଆମେ ବାଣୀକି ପ୍ରଚାର ଆଉ ପ୍ରସାର କରିବା ପୂର୍ବରୁ ମୋର ଗୋଟିଏ ପୁଅ ଶ୍ରୀରାମଙ୍କ ଉପରେ ଭଜନଟିଏ ଗାଇବ, ଜଣାଣଟିଏ। ଆପଣମାନଙ୍କୁ କେମିତି ଲାଗିଲା ଟିକେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ। କେହି ଭାବିବେନି ଏ ପୁଅ ବୋଲି, ସେ ଗାଉଛି ଝିଅ। ଡବଲ ଟୋନରେ ଗୋଟିଏ ଭଜନ ଗାଇବ ପ୍ରଭୁଙ୍କ ଇଚ୍ଛାରେ। ଆଉ ଆପଣମାନେ ବହୁ ସଂଖ୍ୟାରେ ମୋ ପୁଅଟାକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଏତିକି ଆତ୍ମ ନିବେଦନ ନୃସିଂହ ହୋତା।